ଅନୁସନ୍ଧାନ ଜାରି ରହିଛି, ହେଲେ ଏବେ ବି ନିମାପଡ଼ା ଆଇଆଇସି ବିମଳ ନାୟକଙ୍କ ପତ୍ତା ମିଳିନି। ବିମଳ ନାୟକ କୁଆଡ଼େ ଗଲେ? ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଥାନା ବାବୁ ଫେରାର। ପୁରୀ ପୋଲିସ ତିନୋଟି ସ୍କ୍ୱାଡ ଗଠନ କରି ଲାଞ୍ଚୁଆ ଥାନାବାବୁ ବିମଳଙ୍କୁ ଖୋଜୁଛି। ସେପଟେ 22ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହୋଇଛି, କିନ୍ତୁ ଏଯାଏଁ କାହିଁକି କାହାକୁ ଗିରଫ କରାଯାଉନାହିଁ? ଏ ପ୍ରଶ୍ନ ଏବେ ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିମାପଡ଼ା ଆଇଆଇସି ଫେରାର ଘଟଣାର 2 ଦିନ ବିତିଲା, ହେଲେ ପୁଲିସ ଥାନା ବାବୁଙ୍କ ଟେର ପାଉନି। ଅନ୍ୟପଟେ ବିମଳକୁ ଫେରାର ହେବାରେ ସାହାଯ୍ୟ କରିଥିବା ଅଭିଯୋଗରେ 22ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରାଯାଇଛି, କିନ୍ତୁ କୌଣସି ଅଭିଯୁକ୍ତଙ୍କୁ ଏଯାଏ ଗିରଫ କରିନାହିଁ ପୋଲିସ। ପୋଲିସ ଅଭିଯୁକ୍ତକୁ ପାଉନାହିଁ ନା ଜାଣିଶୁଣି ଗିରଫ କରୁନାହିଁ, ଏନେଇ ପ୍ରଶ୍ନ ଉଠିଛି। ତେବେ ମିଳିଥିବା ଖବର ମୁତାବକ ଲାଞ୍ଚୁଆ ଥାନାବାବୁଙ୍କୁ ଫେରାର କରିବାକୁ ସାହାଯ୍ୟ କରିଥିବା ଅନ୍ୟ ଥାନା କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ କିଛି ଥାନା କର୍ମଚାରୀ ଥାନା ବାବୁଙ୍କୁ ଫେରାର କରିବାକୁ ଲୋକଙ୍କୁ ଉସ୍କାଇଥିଲେ। ତେବେ ଏହି ଥାନା କର୍ମଚାରୀଙ୍କ ବିରୋଧରେ କାହିଁକି ମାମଲା ରୁଜୁ କରାଗଲା ନାହିଁ? ଏସବୁ ଘଟଣା ପୋଲିସର ତଦନ୍ତ ଉପରେ ପ୍ରଶ୍ନବାଚୀ ଲଗାଇ ଦେଇଛି। ଅନ୍ୟପଟେ ଆଇନର ରକ୍ଷକ ହୋଇ ଥାନାବାବୁ କିପରି ଆଇନ ଆଖିରେ ଧୂଳି ଦେଇ ଫେରାର ହେଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତାଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହୁଥିବା ବେଳେ ପୁଲିସ ଅଫିସର ସଂଘ ବିମଳକୁ ସୁରକ୍ଷା ଦେବା ଆରମ୍ଭ କରିଛି। ସଂଘର କହିବା କଥା, ଏହା ଆଇଆଇସିଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର। ଯଦି ଏହା ଷଡ଼ଯନ୍ତ୍ର, ତେବେ ଥାନାବାବୁ ବିମଳ ନାୟକ 2 ଦିନ ଧରି ଆତ୍ମଗୋପନ କରିଛନ୍ତି କାହିଁକି? ଯଦି ସେ ନିର୍ଦ୍ଦୋଷ, ତେବେ ଆତ୍ମସମର୍ପଣ କରୁନାହାନ୍ତି କାହିଁକି? ଅନ୍ୟପଟେ ଏକ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ବିମଳ ନାୟକ ହାଇକୋର୍ଟରୁ ଜାମିନ ପାଇବାକୁ ଅପେକ୍ଷା କରିଥିବା ଜଣାପଡ଼ିଛି। Bureau report, Kanak.